ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସାରା ଦେଶରେ ଆତଙ୍କ ଖେଳୁଛି କରୋନା। ସେହିପରି ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିବା ବେଳେ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ପୌରାଞ୍ଚଳ କାର୍ଯ୍ୟାଳୟଠାରେ ବିଭିନ୍ନ ଧର୍ମର ମୁଖିଆକୁ ଡାକି ଭିଡ଼ ନିୟନ୍ତ୍ରଣ କରିବାକୁ ପ୍ରଶାସନକୁ ସହାୟତା କରିବାକୁ ଅନୁରୋଧ କରିଥିଲେ ଏବଂ ଜିଲ୍ଲାର ଅଧିକାଂଶ ମନ୍ଦିର, ମସଜିଦ୍ ଓ ଗିର୍ଜାଘରଗୁଡ଼ିକରେ କେବଳ ପୂଜକମାନେ ନୀତି ପାଳନ କରିବା ପରେ ବନ୍ଦ କରିଦେଇଥିଲେ। କରୋନା ଭାଇରସକୁ ମିଳିତ ଭାବେ ମୁକାବିଲା କରିବା ପାଇଁ ସହମତି ପ୍ରଦାନ କରିଛନ୍ତି।
ଆମେ ଡାକିଥିଲୁ ସବୁ ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କମିଟି ମେମ୍ବର ଅଛନ୍ତି, ତାଙ୍କୁ ଆମେ ସେନ୍ସିଟାଇଜ୍ କରିଥିଲୁ, ଯେଉଁଠି ଯେହେତୁ ସରକାରଙ୍କ ପାଖରୁ ନିର୍ଦ୍ଦେଶ ଆସିଛି ଯେ ଆମେ ସେଠି ଜନସମାଗମ ହୋଇଥାଏ, ଭକ୍ତମାନଙ୍କ ସମାଗମ ହୋଇଥାଏ, ଆଉ ଯେଉଁଠି ସମାଗମ ହୋଇଥାଏ ସେଠି ଏଇ ଇନଫେକ୍ସନ୍ ହେବାର ଚାନ୍ସେସ୍ ଆର୍ ଦେୟାର। ଆମେ ସେମାନଙ୍କଠୁ ବୁଝିଛୁ ଏବଂ ଉମରକୋଟରେ ମଧ୍ୟ ସମସ୍ତେ ସେମାନେ ଆଗରୁ ମଧ୍ୟ ସେ ଷ୍ଟେପ୍ ନେଇସାରିଛନ୍ତି। ଆଉ ଏଇଟା ଅତି ଶୁଭ ସୂଚନା ଆମ ପାଇଁ ଯେ ଆମେ ସମସ୍ତେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା।
ଏହି ବୈଠକରେ ଉମରକୋଟଠାରେ ଉପଜିଲ୍ଲାପାଳ ଭାସ୍କର ରାଇତା, ତହସିଲଦାର ହିମାଚଳ ମାଝୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପ, ଆଇଆଇସି ଉମେଶ ସାହୁ, ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ା, ସଲିମ ରାଠୋର, ବାବୁଲା ସାନ୍ତ୍ରା, ଫିରୋଜ ନାଗଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଆଜି ସଚେତନ ପ୍ରୋଗ୍ରାମ ଥିଲା, ସଚେତନତା ପ୍ରୋଗ୍ରାମ। ଆମେ ଆଡ଼ଭାଇଜରୀ ଅଲରେଡ଼ି ଦେଉଛୁ ସମସ୍ତଙ୍କୁ और ଆମେ ଆଶା କରୁଛୁ ସମସ୍ତେ ଆଜି ଏଗ୍ରି ହେଇଛନ୍ତି କି ସେମାନେ ଆଡ଼ମିନିଷ୍ଟ୍ରେସନ ସହିତ ଗୋଟେ ଟିମ୍ ଭଳିଆ କାମ କରିକି ସବୁଆଡ଼େ କଂଗ୍ରିଗେସନ୍ ଯେଉଁ ଅଛି ବନ୍ଦ କରିଛୁ। ଆଜିଠାରୁ ସେମାନେ ବନ୍ଦ କରିବେ, ସେଇଟା ପାଇଁ ସେମାନେ ଏଗ୍ରି ହେଇଛନ୍ତି।
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମହାମାରୀ କରୋନା ଭାଇରସକୁ ନେଇ ଅନୁଷ୍ଠିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ସାରା ବିଶ୍ୱ କରୋନାକୁ ନେଇ ଭୟଭୀତ ଥିବାବେଳେ କିଛି ସାଧାରଣ ଲୋକ ଏଥିପ୍ରତି କିପରି ସଚେତନ ରହିବେ ସେ ବିଷୟରେ କାର୍ଯ୍ୟକ୍ରମଟିଏ ଅନୁଷ୍ଠିତ ହୋଇଥିଲା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ସହରର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ହ୍ୟାଣ୍ଡସ୍ ଫର୍ ହେଲ୍ପର ସଦସ୍ୟମାନେ ସ୍ଥାନୀୟ ସିରାଜୁଦ୍ଦିନ ଛକଠାରେ ପ୍ରତ୍ୟେକ ଲୋକଙ୍କୁ ସାନିଟାଇଜର ଓ ହ୍ୟାଣ୍ଡୱାଶର ବ୍ୟବହାର କରିବା ସହ ଗରିବ, ଆଦିବାସୀ ଓ ସ୍ୱଳ୍ପ ରୋଜଗାରକ୍ଷମ ଲୋକଙ୍କୁ ସାବୁନରେ ହାତ ଧୋଇବାର ଶୈଳୀ ଓ ଉପକାରିତା ବିଷୟରେ ବୁଝାଇଥିଲେ। ସାରା ବିଶ୍ୱ କିପରି କରୋନା ସଂକ୍ରମଣରୁ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବ ସେ ସମ୍ପର୍କରେ ଅବଗତ କରାଇଥିଲେ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଡୁଙ୍ଗମାଳରେ ନୂତନ ପଞ୍ଚାୟତର ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ଗୃହ ନିର୍ମାଣକୁ ବନ୍ଦ ରଖିଥିଲେ ଚିଲିକା ବିଡିଓ। ସେଥିପାଇଁ ଚିଲିକା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଚିଲିକା ବ୍ଲକର 11 ଜଣ ସରପଞ୍ଚ, 9 ଜଣ ସମିତି ସଭ୍ୟ, 3 ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ପଞ୍ଚାୟତ ୱାର୍ଡ ମେମ୍ବର। ପଞ୍ଚାୟତର ଗୃହ ନିର୍ମାଣ ପାଇଁ ତତ୍କାଳୀନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ଦ୍ୱାରା ଶିଳାନ୍ୟାସ କରାଯିବା ପରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଚାନକ କନିଷ୍ଠ ଯନ୍ତ୍ରୀ ପହଞ୍ଚି କାର୍ଯ୍ୟ ବନ୍ଦର ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟ ବନ୍ଦର କାରଣ ଜେଇଙ୍କୁ ସରପଞ୍ଚ ପଚାରିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବାରୁ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ କୁମାର ମହାନ୍ତିଙ୍କୁ ଜଣାଇ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ପ୍ରତିବାଦ ସ୍ଥଳରେ ବିଡିଓ ସୁଷମା ବାରିକ ପହଞ୍ଚି ପ୍ରତିବାଦକାରୀଙ୍କୁ କରୋନା ଭାଇରସର ଆତଙ୍କ କାରଣରୁ କାମ ବନ୍ଦ ରଖାଯାଇଛି ବୋଲି ମତ ଦେଇଥିଲେ। ଯଦି ସମଗ୍ର ବ୍ଲକରେ କାର୍ଯ୍ୟ ବନ୍ଦ ରହୁଛି ତେବେ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଯଦି ଉଦ୍ଦେଶ୍ୟମୂଳକ ଭାବରେ କେବଳ ଡୁଙ୍ଗମାଳ ପଞ୍ଚାୟତରେ କାର୍ଯ୍ୟ ବନ୍ଦ ରହୁଥାଏ ତେବେ ଏହା ଭବିଷ୍ୟତରେ ପ୍ରତିବାଦକୁ ତୀବ୍ର କରାଯିବ ବୋଲି ଜିଲ୍ଲା ପରିଷଦର ସଭ୍ୟ କହିଛନ୍ତି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
Corona virus ଭୂତାଣୁ ରୋଗରୁ କିପରି ରକ୍ଷା ପାଇବେ ତାହା ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି ଡାବୁଗାଁ ବ୍ଲକର ସମ୍ମିଳନୀ କକ୍ଷରେ। ଏହି ସଭାରେ ବ୍ଲକ ଅଧିକାରୀ ବିଡିଓ ରଞ୍ଜିତା ମେରି ନାୟକଙ୍କ ନେତୃତ୍ୱରେ ବ୍ଲକ ଚେୟାରମ୍ୟାନ୍, ଏମ୍ପି ପ୍ରତିନିଧି, ଡାବୁଗାଁ ତହସିଲଦାର ସୁଭାଷ ଚାନ୍ଦ ସିଂ ଓ ସମସ୍ତ ସରକାରୀ କନିଷ୍ଠ ଯନ୍ତ୍ରୀ, 12 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଏହି ବୈଠକରେ ବିଡିଓ କରୋନା ଭୂତାଣୁ ସମ୍ପର୍କରେ ଆଲୋଚନା କରିବା ସହ ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଭଦ୍ରବ୍ୟକ୍ତିଙ୍କୁ ଏହାର ସଚେତନତା ବିଷୟରେ ଅବଗତ କରାଇଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି ଆଗାମୀ 22 ମାର୍ଚ୍ଚରେ ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ, ସେ ବିଷୟରେ ମଧ୍ୟ ଲୋକଙ୍କୁ ଜଣାଇଥିଲେ। ଅନ୍ୟପଟେ ଆମ ରାଜ୍ୟ ସରକାର ମଧ୍ୟ କରୋନା ଭୂତାଣୁକୁ ନେଇ ସତର୍କତା ଅବଲମ୍ବନ କରିଛନ୍ତି। ତେବେ ଏହାର ଲକ୍ଷଣ ଯଦି କାହାରି ନିକଟରେ ଦେଖାଦିଏ, ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ କହିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଜଣେ ସମାଜସେବୀ ମାମୁନି ଚକ୍ରବର୍ତ୍ତୀ ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଜନସାଧାରଣଙ୍କୁ କରୋନା ପାଇଁ ସଚେତନ କରାଇବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି ମାମୁନି। ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ବହୁତ ଗରିବ ଆଦିବାସୀ ପରିବାର ଲୋକେ ଏଠାରେ ବସବାସ କରିଥାନ୍ତି। ଏହି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ପ୍ରାୟ ଲୋକଙ୍କ ଘରେ ଆଜି ମଧ୍ୟ ଟିଭି ଖଣ୍ଡେ ନାହିଁ। ଆଜିର ସମାଜରେ ଦେଶ ଦୁନିଆରେ ଘଟୁଥିବା ଘଟଣାଗୁଡ଼ିକୁ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଏସବୁ ବିଷୟକୁ ନଜରରେ ରଖି ରାଇଘର ବାସିନ୍ଦା ମାମୁନି ଚକ୍ରବର୍ତ୍ତୀ ନାମକ ଜଣେ ସମାଜସେବୀ କିଛିଦିନ ହେବ ରାଇଘରର ଘୁମୁରପଦର, ସିନାଭୋଟା, ଜମଦରା, କଦୋଭୋଟା ଭଳି ବିଭିନ୍ନ ଅଞ୍ଚଳ ବୁଲି ସାରା ବିଶ୍ୱକୁ ଅଶାନ୍ତ କରିଥିବା କରୋନା ଭାଇରସକୁ କିପରି ମୁକାବିଲା କରିବେ ଏବଂ ଜନସାଧାରଣ କିପରି ସଚେତନ ରହିବେ ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମାମୁନି ଚକ୍ରବର୍ତ୍ତୀଙ୍କ ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।